ସମସ୍ତଙ୍କୁ ସ୍ୱାଗତ ବନ୍ଧୁଗଣ। Welcome to my YouTube channel SKB Education Odia. ଜୟ ଜଗନ୍ନାଥ। ତ ଆଜିର ମୁଖ୍ୟ ଆକର୍ଷଣ ହେଉଛି କ'ଣ ନା ଯେଉଁ ସମ୍ବାଦ ଆମ ଓଡ଼ିଶା କୁଇଜ୍ ପ୍ରତିଯୋଗିତାର ଜିଲ୍ଲାସ୍ତରୀୟ ଫଳାଫଳ। ତ ଆପଣମାନେ ଚିତ୍ରାଙ୍କନ ପ୍ରତିଯୋଗିତାର ହେଇଥିଲା, ହସ୍ତାକ୍ଷର ପ୍ରତିଯୋଗିତା ବି ହେଇଥିଲା, କିନ୍ତୁ ତା'ର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ତ ଏଇଟା କ'ଣ ନା କୁଇଜ୍ ପ୍ରତିଯୋଗିତାର ରେଜଲ୍ଟ ଆସିଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓରେ ନେଇ ଆସୁଛି। ତ ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଗୋଟେ ଗୋଟେ କରିନେବେ ଆଉ ସେୟାର କରିନେବେ ସବୁ ପିଲାଙ୍କ ସହିତ, ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ଏଥିରେ ଅଂଶଗ୍ରହଣ କରିଛନ୍ତି ସେମାନେ ଜାଣିପାରିବେ। ଆଉ ହଁ, ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ ଜିନିଷ କହି ରଖୁଛି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ହଁ, ଯେଉଁମାନେ କୃତକାର୍ଯ୍ୟ ହେଇପାରିଲେ ନାହିଁ, ମନ ଦୁଃଖ କରିବାର କିଛି ନାହିଁ। ତୁମମାନେ ଭାଗ ନେଲ, ଜାଣିଲ, ତ ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ତୁମମାନଙ୍କ ପାଇଁ ଏତିକି ହେଲ୍ପ କରିପାରିଛି ଯେ ମୋ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଜାଣିଲ, ଜାଣିକି ଭାଗ ନେଲ ଏବଂ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଛ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସୋ ପିଲାମାନେ ଯଦି ଏମିତି ଆଗକୁ କିଛି ନୂଆ ନୂଆ ଜିନିଷ ଆସୁଛି ତାକୁ ଜାଣିବା ପାଇଁ ଚାହୁଁଛନ୍ତି ବା ଧନ୍ୟବାଦ ଦେବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଓକେ, ସୋ ଚାଲନ୍ତୁ ଡେରି ନକରି ଦେଖିବା ଏଇ ଯେଉଁ କୁଇଜ୍ ପ୍ରତିଯୋଗିତାରେ ହେଇଥିବା ଜିଲ୍ଲାସ୍ତରୀୟ ଫଳାଫଳ। ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ ତିନି ତିନି ଜଣଙ୍କୁ ବଛାଯାଇଛି, ସେଟା ଜିଲ୍ଲା ସ୍ତରରେ ହେଇଥିଲା। ଦେଖିବା କ'ଣ ରହୁଛି ଡିଟେଲ୍ସ। ଆଚ୍ଛା, ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଗତ 19 ତାରିଖ ଅନଲାଇନରେ ଅନୁଷ୍ଠିତ ବାର୍ଷିକ କୁଇଜ୍ ପ୍ରତିଯୋଗିତାର ଫଳାଫଳ ପ୍ରକାଶ ପାଇଛି। କେବେ ହେଇଥିଲା ଆମର? 19 ତାରିଖ ହେଇଥିଲା ନା, 30ଟି ଜିଲ୍ଲାରେ ହେଇଥିଲା। ତା ସହିତ ଭୁବନେଶ୍ୱର, ଜୟପୁର, ରାଉରକେଲା, ରାଇରଙ୍ଗପୁର ଓ ଭଞ୍ଜନଗରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ସ୍ଥାନୀୟ ସମ୍ବାଦ ଜିଲ୍ଲା କାର୍ଯ୍ୟାଳୟରେ ଆସନ୍ତା 26 ତାରିଖ ଦିନ, ମାନେ ରବିବାର, ଯେଉଁଦିନ ଆମର ଅଛି ସାରେଗାମା ଆଉ ବିତର୍କ ପ୍ରତିଯୋଗିତା, ସେଇଦିନ ହିଁ ଦିଆଯିବ ପ୍ରମାଣପତ୍ର, ପୁରସ୍କାର ପ୍ରଦାନ କରାଯିବ। ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତ ସେମାନଙ୍କୁ ସମ୍ବାଦ ଜିଲ୍ଲା କାର୍ଯ୍ୟାଳୟରେ 26 ତାରିଖ ଦିନ ରବିବାର ଦିନ ପ୍ରମାଣପତ୍ର ପୁରସ୍କାର ପ୍ରଦାନ କରାଯିବ। ଯଦି ପଚାରୁଛ ପୁଣି ସମ୍ବାଦ କାର୍ଯ୍ୟାଳୟ କେଉଁଠି ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଡିଟେଲ୍ସ ତଳେ ଯେଉଁମାନେ ହେଇଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମାନଙ୍କ ପାଇଁ ଗୋଟେ ଗୋଟେ ଅଛି କଣ୍ଟାକ୍ଟ ନମ୍ବର ପ୍ରତି ଜିଲ୍ଲା ପାଇଁ, ତୁମେମାନେ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଯାଇକି ପହଞ୍ଚି ପାରିବ। ଓକେ, ତ ଉକ୍ତ ଦିନ ସମ୍ପୂର୍ଣ୍ଣ ସମ୍ପୃକ୍ତ ପ୍ରତିଯୋଗୀମାନେ ଜିଲ୍ଲା କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ଅନଲାଇନ୍ କୁଇଜ୍ ପ୍ରତିଯୋଗିତାରେ ମଧ୍ୟ ଭାଗ ନେବେ। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ ଯେ ସେଦିନ କ'ଣ ହେବ ନା, ଆପଣମାନେ ଯେଉଁମାନେ ବି ପ୍ରଥମ, ଦ୍ୱିତୀୟ ହେଇଛନ୍ତି, ସେମାନେ ଜିଲ୍ଲା କାର୍ଯ୍ୟାଳୟକୁ ଗଲେ ଆପଣ ନିଜ ନିଜର ମୋବାଇଲ ନେଇକି ସାଙ୍ଗରେ ଯାଇଥିବେ, ଯାହାଫଳରେ କ'ଣ ହେଲା, ସେଠି ଯେଉଁ ପ୍ରତିଯୋଗିତା ହେବ ରାଜ୍ୟସ୍ତରୀୟ, ସେଇଠି ହିଁ ଆପଣ ଭାଗ ନେବେ, ଆଉ ଘରେ ରହିକି ଭାଗ ନେଇପାରିବେ ନାହିଁ। ସେଇ ଯେଉଁ ଜିଲ୍ଲା କାର୍ଯ୍ୟାଳୟରେ ସେଇଠି ଆପଣ ଭାଗ ନେବେ। କେତେବେଳେ ହେବ ନା ପ୍ରତିଯୋଗିତା ଠିକ୍ ହେବ କେତେବେଳେ ନା ଠିକ୍ ଦିନ 12ଟାରେ ହେବ। କେତେବେଳେ ନା ଠିକ୍ ଦିନ 12ଟା ବେଳେ ହେବ। ଦେଖନ୍ତୁ, ଠିକ୍ ଦିନ 12ଟା ବେଳେ ହେବ। ଆଉ ପ୍ରତିଯୋଗିତାର ଅବଧି ମାତ୍ର 15 ମିନିଟ୍। ତୁମେ ବ୍ୟସ୍ତ ହେବ କି କେତେ ସମୟ କ'ଣ କରିବି, ବସିବି କେମିତି? ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ଯାଇକି ସକାଳୁ 11ଟା ସୁଦ୍ଧା ପହଞ୍ଚିଗଲେ, ତ ଆପଣ 12ଟା ବେଳେ ହେଉଛି, ତା ପୂର୍ବରୁ କିଛି ସମୟ ଆଗରୁ ପହଞ୍ଚିଗଲେ ପୁରସ୍କାର ପାଇଯିବେ। ଓକେ, ପ୍ରମାଣପତ୍ର ବି ପାଇଯିବେ। ତାପରେ ଭାଗ ନେବେ। 12ଟାରେ ଆରମ୍ଭ ହେବ। 12ଟାରେ ଆରମ୍ଭ ହେଲେ 12ଟା 15, ମାତ୍ର 15 ମିନିଟ୍ ଅବଧି ରହୁଛି। ନିଜ ନିଜ ମୋବାଇଲ ଧରି ଦିନ 11ଟା 30 ମିନିଟ୍ ସୁଦ୍ଧା ସମ୍ବାଦ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟସ୍ତରୀୟ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେବା ସହିତ ଜିଲ୍ଲାସ୍ତରୀୟ ପୁରସ୍କାର ଗ୍ରହଣ କରିବେ। ଯେଉଁମାନେ ହେଇଛନ୍ତି ସେମାନେ ଜିଲ୍ଲାସ୍ତରୀୟ ପୁରସ୍କାର ଗ୍ରହଣ କରିବେ। ଆଉ 11ଟା 30 ସୁଦ୍ଧା ପହଞ୍ଚିକି ସମ୍ବାଦ ଜିଲ୍ଲା କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ଅନଲାଇନ୍ ଯେଉଁଟା ହେବ ସେଠି ପ୍ରତିଯୋଗିତାରେ ଭାଗ ନେବେ। ଆଚ୍ଛା, ଅଧିକ ଯଦି ସୂଚନା ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ଏଠି ସମ୍ପୃକ୍ତ ସମ୍ବାଦ ଜିଲ୍ଲା ପ୍ରତିନିଧିଙ୍କୁ ଯୋଗାଯୋଗ କରିପାରିବେ। ସେମାନଙ୍କର ଫୋନ୍ ନମ୍ବର, ଜିଲ୍ଲାର ନାମ ସହିତ ନିମ୍ନ ଫଳାଫଳ ତାଲିକାରେ ଦିଆଯାଇଛି। ତଳେ ଦେଖିବା ଆମେ ଫଳାଫଳ ଦିଆଯାଇଛି। ଓକେ, ତ ତଳେ ଦେଖିବା ଆମେ ଫଳାଫଳ ଦିଆଯାଇଛି। ତ ସେଇ ଫଳାଫଳ ମାଧ୍ୟମରେ ଆମେ ଦେଖିବା କ'ଣ ନା କିଏ କିଏ ବି କେଉଁ ଜିଲ୍ଲାର ଭାଗ ନେଇଥିଲେ ବା କିଏମାନେ ହେଇଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମାନଙ୍କ ନାଁ ଦେଇଛି। ଆଚ୍ଛା, ପ୍ରଥମେ ଦେଖିବା ସ୍ଥାନ, ଛାତ୍ରଛାତ୍ରୀଙ୍କ ନାମ, ବିଦ୍ୟାଳୟର ନାମ। ଭୁବନେଶ୍ୱର ମହାନଗର ଦେଖିବା, ସନ୍ତୋଷ ବରାଳ, ଯେଉଁଟାକି VSS ନଗର ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠି ଉପରେ ଦେଖନ୍ତୁ ଯୋଗାଯୋଗ ନମ୍ବର ଦେଇଛି। ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ବା ଆପଣ ଯଦି ବି କେଉଁଠିକି ଯିବେ, କେମିତି ଜାଣିବେ ସମ୍ବାଦ ଜିଲ୍ଲା କାର୍ଯ୍ୟାଳୟ, ସେଇ ନମ୍ବରରେ, ସେଇ ଜିଲ୍ଲାର ସେଇ ନମ୍ବର ସହିତ କଣ୍ଟାକ୍ଟ କରିକି ଆପଣ ଜାଣିପାରିବେ। ତ ପ୍ରଥମ ସ୍ଥାନ ହେଇଛନ୍ତି ସନ୍ତୋଷ ବରାଳ, VSS ନଗର ସରକାରୀ ଉଚ୍ଚ ବିଦ୍ୟାଳୟ। ଦ୍ୱିତୀୟ ସ୍ଥାନ ଆହାନା ପାଇକରାୟ, ସେଣ୍ଟ ଜୋସେଫ ଉଚ୍ଚ ବିଦ୍ୟାଳୟ, ଖାରବେଳ ନଗର। ତୃତୀୟ ସ୍ଥାନ କିଏ? ଶୁଭପ୍ରକାଶ ଧଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୀମଟାଙ୍ଗି। ହେଉଛି ଭୁବନେଶ୍ୱର ମହାନଗର। ଦେନ୍ ଦେଖିବା ଖୋର୍ଦ୍ଧା, ଆଶୁତୋଷ ରଣସିଂ ପ୍ରଥମ, ବାମନ ଉଚ୍ଚ ବିଦ୍ୟାଳୟ, ବୋଲଗଡ଼। ଦ୍ୱିତୀୟ ହେଉଛନ୍ତି ପ୍ରିୟଦର୍ଶିନୀ ମିଶ୍ର, ପଦ୍ମଚରଣ ବିଦ୍ୟାପୀଠ, ଲେଣ୍ଡୋ। ତୃତୀୟ ହେଉଛନ୍ତି ବିଜୟୀ ସୁନେନା, କେନ୍ଦ୍ରୀୟ ବିଦ୍ୟାଳୟ, ଖୋର୍ଦ୍ଧା ରୋଡ଼, ଜଟଣୀ। ଆଚ୍ଛା, ତାପରେ ଦେଖିବା ନୟାଗଡ଼ର ଶୁଭସ୍ମିତା ସ୍ୱାଇଁ ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜସୁନାଖଳା। ଦ୍ୱିତୀୟ ହେଉଛନ୍ତି ଆକାଶ କୁମାର ସାହୁ, ଗଡ଼ବାଣୀ କିଲୋ ଉଚ୍ଚ ବିଦ୍ୟାଳୟ, ରଣପୁର। ତୃତୀୟ ହେଉଛନ୍ତି ସ୍ମୃତିରେଖା ଶର୍ମା, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଖଣ୍ଡପଡ଼ା। ତାପରେ ଦେଖିବା ପୁରୀ, ରଶ୍ମିରଞ୍ଜନ ଜେନା, ସାହୁପଡ଼ା ଉଚ୍ଚ ବିଦ୍ୟାଳୟ, ସାହୁପଡ଼ା। ଅଂଶୁମାନ ସ୍ୱାଇଁ, ପୁରୀ ଜିଲ୍ଲା ସ୍କୁଲ, ପୁରୀ। ସାଇ ସଗୁନ ପ୍ରିୟଦର୍ଶିନୀ, ବିଶ୍ୱମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟ, ଚିତ୍ରକର ସାହି, ପୁରୀ। ତ ପିଲାମାନେ ନିଶ୍ଚିତ ଭାବେ ଲାଇକ୍ ଗୋଟେ କରିଦେବ ଆଉ ସେୟାର କରିବ। ସବୁ ପିଲାମାନେ, ତୁମ ଯେତିକି ସାଙ୍ଗ ଅଛନ୍ତି, ସମସ୍ତେ ଜାଣିବା ଦରକାର କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି। ନହେଲେ ସେ କ'ଣ ହେବେ ନା ତାଙ୍କ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବା ଯେଉଁ ପାଇବେ ବା ପୁଣି ଫର୍ଦର ରାଜ୍ୟସ୍ତରରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେ ମିସ୍ କରିଦେବେ, ପୁଣି ଜାଣିପାରିବେ ନାହିଁ। ତେଣୁ ତାଙ୍କୁ ବି ଜଣେଇଦେବ। ଓକେ, ତେଣୁ ସେୟାର କରିଦେବ, ନିଜ ନିଜର ଷ୍ଟାଟସ୍ରେ ରଖିଦେଲେ ବି ତୁମ ସାଙ୍ଗମାନେ ଜାଣିପାରିବେ ବା ସେୟାର କଲେ ବି ସେମାନେ ଜାଣିପାରିବେ। ଓକେ, ତ ନେକ୍ସଟ ଦେଖିବା ଆଉ କ'ଣ କଟକର କିଏ ଅଛନ୍ତି। ଦେଖନ୍ତୁ, ଯୋଗାଯୋଗ ନମ୍ବର ସବୁ ଜିଲ୍ଲାର ଉପରେ ଦିଆଯାଇଛି। ସେ ଯୋଗାଯୋଗ ନମ୍ବରକୁ କଣ୍ଟାକ୍ଟ କରିକି ଆପଣ ସବୁ ଡିଟେଲ୍ସ ଯଦି ନ ଜାଣିପାରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଯାଇକି ଜିଲ୍ଲା କାର୍ଯ୍ୟାଳୟରେ ଦେଖା କରିପାରିବେ। ବିଶ୍ୱଜିତ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେକ୍ଟର 3, କଟକ। ଅନୁଷ୍କା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋତାପୋଖରୀ, ନୂଆବଜାର। ଏ ହେଉଛନ୍ତି ଦ୍ୱିତୀୟ, ବିଶ୍ୱଜିତ ଦାସ ହେଉଛନ୍ତି ପ୍ରଥମ। ତୃତୀୟ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, MGEM school, Athagarh. ତାପରେ ଦେଖିବା କେନ୍ଦ୍ରାପଡ଼ା, ପ୍ରଥମ ହେଉଛନ୍ତି ପ୍ରଜ୍ଞା ପାରମିତା ପାତ୍ର, କ୍ୟାନ୍ସର ବିଦ୍ୟାଶ୍ରମ, ରାଜନଗର। ଦ୍ୱିତୀୟ ହେଉଛନ୍ତି ଦିବ୍ୟକାନ୍ତ ମହାପାତ୍ର, ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟ, ଶାସନ ବାଳକ ଉଚ୍ଚ ବିଦ୍ୟାଳୟ। ତୃତୀୟ ଲକ୍ଷ୍ମୀକାନ୍ତ ପୃଷ୍ଟି, ବାଲୁକେଶ୍ୱର ନୋଡାଲ ବିଦ୍ୟାପୀଠ, ବଳଭଦ୍ରପୁର। ତାପରେ ଜଗତସିଂହପୁର ଦେଖିବା, ସ୍ୱାଭିମାନ ପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ, ବୋରିକିଣା ପ୍ରଥମ ହୋଇଛନ୍ତି। ଦ୍ୱିତୀୟ ସଂଘମିତ୍ରା ବୈଶାଖ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ତୃତୀୟ ହେଉଛନ୍ତି ରୁଦ୍ରନାରାୟଣ ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରଘୁନାଥପୁର। ତାପରେ ଯାଜପୁର ଆସିଛି। ଯାଜପୁର ଦେଖନ୍ତୁ, ବିଦ୍ୟାଶ୍ରୀ ମହାପାତ୍ର, ମାଧପୁର ଉଚ୍ଚ ବିଦ୍ୟାଳୟ, ମାଧପୁର। ଦ୍ୱିତୀୟ ହେଉଛନ୍ତି ସ୍ୱୟଂ ସମ୍ପନ୍ନ ପୃଷ୍ଟି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଚନ୍ଦ୍ରପୁର। ତୃତୀୟ ହେଉଛନ୍ତି ରାଜେଶ ରାୟ, ଖଡ଼ିଆଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ, ଖଡ଼ିଆଙ୍ଗ। ଓକେ, ତାପରେ ଦେଖିବା କେଉଁଝର, ବ୍ରହ୍ମାନନ୍ଦ ବାରିକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିକିରା, ଘଟଗାଁ। ଦ୍ୱିତୀୟ ହେଉଛନ୍ତି ଜ୍ୟୋତିପ୍ରକାଶ ସାହୁ, କଲ୍ୟାଣୀ ବିଦ୍ୟାପୀଠ, ଗଡ଼ବାନ୍ଦଗୋଡ଼ା। ପ୍ରିୟାଂଶୁ ବିଶ୍ୱାଳ ତୃତୀୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝରଗଡ଼। ତାପରେ ଦେଖିବା ଜୟପୁର, ସଞ୍ଜୀବ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁର। ଦ୍ୱିତୀୟ ହେଉଛନ୍ତି ଦିବ୍ୟରଞ୍ଜନ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁର। ତୃତୀୟ ହେଉଛନ୍ତି ଅଙ୍କିତା ମିଶ୍ର, ପ୍ରକାଶ ବିଦ୍ୟାଳୟ, ଜୟପୁର। ତାପରେ କୋରାପୁଟ, ତନୁଜା ବେହେରା, ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, କାକଲପଡ଼ା। ତାପରେ ଦ୍ୱିତୀୟ ସିତିକଣ୍ଠ ରଥ, ଜବାହର ନବୋଦୟ ବିଦ୍ୟାଳୟ, କୋରାପୁଟ। ତୃତୀୟ ବିବେକ ଦତ୍ତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାବେଡ଼ା। ତ ପିଲାମାନେ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବ କେଉଁ ଜିଲ୍ଲାରେ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି। ଆଉ ସମସ୍ତେ ଜାଣିବା ଦରକାର, ଜାଣିଲେ ହିଁ ଡିଟେଲ୍ସ ଆମେ ଜାଣିପାରିବା। ଓକେ, ତାପରେ ନବରଙ୍ଗପୁର, ପ୍ରିୟଦର୍ଶୀ ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନନ୍ଦାହାଣ୍ଡି। ବବିତା ବିଶି ଦ୍ୱିତୀୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ପୂଜାରୀଗୁଡ଼ା। ଦେବାଶିଷ ମିଶ୍ର ତୃତୀୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାପଡ଼ାହାଣ୍ଡି। ମାଲକାନଗିରିର ବିଦ୍ୟାସାଗର ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟ, ମାଥିଲି। ଦ୍ୱିତୀୟରେ ଅଛନ୍ତି ଆକାଂକ୍ଷା ପ୍ରଧାନ, ଜବାହର ନବୋଦୟ ବିଦ୍ୟାଳୟ 2, ବାଲିମେଳା। ତୃତୀୟ ବର୍ଷାରାଣୀ ଜେନା, ନୀଳାଦ୍ରି ବିହାର ଉଚ୍ଚ ବିଦ୍ୟାଳୟ, କୋରୁକେଣ୍ଡା। ରାୟଗଡ଼ା, ସମୀକ୍ଷା ସାୟତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଣପୁର। ଦ୍ୱିତୀୟରେ ରୀତା ନୁଣ୍ଡୁକା, ନଳିନୀ ବିଦ୍ୟା ମନ୍ଦିର, ବିଷମ କଟକ। ତୃତୀୟ ନମନ୍ତୀ ଉଲ୍ଲାକା, ନଳିନୀ ବିଦ୍ୟା ମନ୍ଦିର, ବିଷମ କଟକ। ତାହେଲେ ଗୋଟିଏ ଦେଖନ୍ତୁ, ଏଠି ଗୋଟିଏ ସ୍କୁଲରୁ ପ୍ରାୟ 2 ଜଣ ପାଇଛନ୍ତି। ବହୁତ ଗର୍ବର କଥା ସେ ସ୍କୁଲ ପାଇଁ, ଗୋଟିଏ ସ୍କୁଲରୁ 2 ଜଣ ପାଇଛନ୍ତି ରାୟଗଡ଼ାରୁ। ଓକେ, ତାପରେ ଦେଖିବା ରାଉରକେଲା, ମହାରଣା ହେନ୍ଦ୍ରାଲି କୃଷ୍ଣା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାବୁନୁଆଙ୍ଗା, ବଣାଇଗଡ଼। ପ୍ରିୟାଂଶୁ ଦାସ, ଛେଣ୍ଡ ପବ୍ଲିକ ସ୍କୁଲ, ଛେଣ୍ଡ, ରାଉରକେଲା ଦ୍ୱିତୀୟ। ତୃତୀୟ ହେଉଛନ୍ତି ଅଙ୍କିତା ପଣ୍ଡା, ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ସେକ୍ଟର 20। ତା ସୁନ୍ଦରଗଡ଼ର ରଞ୍ଜିତା ପଟେଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସବଡେଗା। ଖୁସି ପଟେଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସିମଡେଗା। ଶୁଭମ ବାରିକ, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ, ରାଜଗାଙ୍ଗପୁର। ଅନୁଗୁଳ ଦୀପାଳି ଦାସ, DAV Talcher thermal ଉଚ୍ଚ ବିଦ୍ୟାଳୟ। ଦେନ୍ ମୋନାଲିସା ପଟ୍ଟନାୟକ ଦ୍ୱିତୀୟ, ଦିବ୍ୟ ଜୀବନ ଉଚ୍ଚ ବିଦ୍ୟାଳୟ, କାଣ୍ଡସର। ଦେନ୍ ହେଲେନ୍ ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ମାର୍ଗ, ଅନୁଗୁଳ ତୃତୀୟ। ଢେଙ୍କାନାଳର ହେଉଛନ୍ତି କିଏ? ସତ୍ୟଜିତ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖଜୁରୀକଟା, ଖଜୁରିଆକଟା। ତ ପିଲାମାନେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବେ। ହଁ, ନୂଆ କରି ଦେଖିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ବହୁତ ଗୁଡ଼ା ଜିନିଷ ଆପଣମାନେ ଜାଣିପାରିବେ। ଓକେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣିବେ କେଉଁମାନେ କ'ଣ ହେଇଛନ୍ତି। ନିଶ୍ଚିତ ଭାବେ ଯାଇକି ପ୍ରତିଯୋଗିତାରେ ପୁଣି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଭାଗ ନେଲେ ପୁଣି ମୋତେ ଭାରି ଖୁସି ଲାଗିବ ଯେ ହଁ, ତୁମମାନେ ଭାଗ ନେଲ। ଦ୍ୱିତୀୟ ରୁଦ୍ରପ୍ରସାଦ ଶତପଥୀ, ମା କ୍ଷେତ୍ରଫଳା ଉଚ୍ଚ ବିଦ୍ୟାଳୟ, କାଠକୁମ୍ପା। ତୃତୀୟ ସାୟନ ମିଶ୍ର, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ, କାନପୁର, କାମାକ୍ଷାନଗର। ବାଲେଶ୍ୱର ଦେଖିବା, ବିବେକାନନ୍ଦ ଦାସ ପ୍ରଥମ, ମହାବୀର ଆବାସିକ ଉଚ୍ଚ ବିଦ୍ୟାଳୟ, ତୋଟାପଡ଼ା। ରୂପାଲି ବୈଠା, ମା ଭଗବତୀ ଉଚ୍ଚ ବିଦ୍ୟାଳୟ, ପଣ୍ଡୁରୁଣ୍ଡି। ତୃତୀୟ ସ୍ୱୟଂ ପ୍ରକାଶ ଜେନା, ହରିପୁର ନୋଡାଲ ଉଚ୍ଚ ବିଦ୍ୟାଳୟ, ହରିପୁର। ଭଦ୍ରକର ଦେଖିବା, ସ୍ମୃତିରେଖା ପରିଡ଼ା, ବେଲନା ସହଯୋଗ ଉଚ୍ଚ ବିଦ୍ୟାଳୟ, ତିହିଡ଼ି। ଓମ୍ ପ୍ରକାଶ ସାହୁ ଦ୍ୱିତୀୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବନ୍ତ। ସାଇ ଶୁଭକାନ୍ତ ରାଉତ, ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାଳୟ, ଉଚ୍ଚ ବିଦ୍ୟାପୀଠ, ମଞ୍ଜୁରୀ ରୋଡ଼, ଭଣ୍ଡାରୀ ପୋଖରୀ ହେଉଛନ୍ତି ତୃତୀୟ। ମୟୂରଭଞ୍ଜ ଦେଖିବା, ଫାଲ୍ଗୁନି କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀ ଚଉରା, ବାରିପଦା। ଦେବାଶିଷ ବେହେରା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଲକ୍ଷ୍ମଣ ସାହି। ଶାନ୍ତନୁ ସିଂ ତୃତୀୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିଟିଆ। ରାଇରଙ୍ଗପୁର ପ୍ରଥମ ଲୁଇସ୍ କୁମାର ମହଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଇରଙ୍ଗପୁର। ଦ୍ୱିତୀୟ ସୁଭଦ୍ରା ପଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଜାମଦା। ଜଗନ୍ନାଥ ମହନ୍ତ, ଝୋରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟ, ବଳଭଦା। ବରଗଡ଼ ପ୍ରଥମ ଅମିତ ମେହେର, ଗାୟତ୍ରୀ ଉଚ୍ଚ ବିଦ୍ୟାଳୟ, ସପଲହର। ଦ୍ୱିତୀୟ ପ୍ରିୟାଂଶୀ ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବରଗଡ଼। ତୃତୀୟ ଶୁଭଙ୍କର ପାଣିଗ୍ରାହୀ, ଲିଟଲି ଆଞ୍ଜେଲ୍ସ ପବ୍ଲିକ ସ୍କୁଲ, ବରପାଲି। ବଲାଙ୍ଗୀରର ବାଦଲ ଭୋଇ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଭଦ୍ରା। ଦ୍ୱିତୀୟ ଲିପ୍ସା ମହାନ୍ତ, ତୃତୀୟ ଆକାଂକ୍ଷା ସିଂ। ଆଚ୍ଛା, ତାପରେ ବୌଦ୍ଧ ଆଦର୍ଶ ପୁରୋହିତ ପ୍ରଥମ, ଦ୍ୱିତୀୟ ଓମ୍ ପୁରସ୍କାର ଭୋକ୍ତା, ତୃତୀୟ ଚିନ୍ମୟୀ ମହାକୁଡ଼। ତାପରେ ଦେବଗଡ଼ ପ୍ରଥମ ଶୁଭ୍ରାଂଶୁ ଶେଖର ମାଝୀ, ଆଉଁଳି ଉଚ୍ଚ ବିଦ୍ୟାଳୟ, ଦେବଗଡ଼। ଦ୍ୱିତୀୟ ଗିରିଜାଭୂଷଣ ପ୍ରଧାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବୁଢ଼ାପାଳ। ତୃତୀୟ ସୌମ୍ୟରଞ୍ଜନ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରିଆମାଲ। ଦେଖନ୍ତୁ, ଉପରେ ସବୁ ଯୋଗାଯୋଗ ନମ୍ବର ରହିଛି। ଯାହା ବି ଅସୁବିଧା ହେଉଛି ବା ଯଦି ଆପଣ ଜିଲ୍ଲା କାର୍ଯ୍ୟାଳୟ ଜାଣିନାହାନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ସେଠି ଯାଇକି ପହଞ୍ଚି ପାରିବେ। ଝାରସୁଗୁଡ଼ା କାଞ୍ଚନ ପ୍ରଧାନ ପ୍ରଥମ, ଚୁମକି ରୋହିଦାସ ଦ୍ୱିତୀୟ, ଅର୍ପିତ କୁମାର ମେହେର ତୃତୀୟ। ତାପରେ କଳାହାଣ୍ଡି ଅଞ୍ଜଳି ଭୋଇ ହେଉଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ରିଷିଳାର ପ୍ରଥମ। ଅଭିଷିକ୍ତା ପ୍ରିୟଦର୍ଶିନୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜବିହାର, ଭବାନୀପାଟଣା। ତ ଭବାନୀପାଟଣାର ଯିଏ ଅଛନ୍ତି ଦ୍ୱିତୀୟ। ଜ୍ୟୋତିପ୍ରକାଶ ମାଝୀ, ଗ୍ରାମ ପଞ୍ଚାୟତ ହାଇସ୍କୁଲ, ରିଙ୍ଗା, ହେଉଛନ୍ତି ତୃତୀୟ। ତାପରେ ନୂଆପଡ଼ା ସତ୍ୟମ ପ୍ରଧାନ, ଜ୍ଞାନଜ୍ୟୋତି କାଞ୍ଚନବେନ ରସିକଲାଲ ବିଦ୍ୟାଳୟ, ନୂଆପଡ଼ା। ଦ୍ୱିତୀୟ ଜୟସ୍ମିତା ନାୟକ, ତୃତୀୟ ହସ୍ତିନୀ ଜଗତ। ସମ୍ବଲପୁର ଚମନ ବେରିଆ ପ୍ରଥମ, ସିଲ୍କା ତିୱାରୀ ଦ୍ୱିତୀୟ, ଶୁଭ୍ରାଂଶୁ ପ୍ରଧାନ ତୃତୀୟ। ସୋନପୁର ଅମିୟ ମହାକୁଡ଼ ପ୍ରଥମ, ବୁଲୁ ନାୟକ ଦ୍ୱିତୀୟ, ଦୁଖୁ କୁମ୍ଭାର ତୃତୀୟ। ତାପରେ ଗଞ୍ଜାମ ନଦୀପ ଗମାଙ୍ଗ ପ୍ରଥମ, ଆକାଶ ମହାରଣା ହେଉଛନ୍ତି ଦ୍ୱିତୀୟ, ପ୍ରିୟଙ୍କା ମହାରଣା ହେଉଛନ୍ତି ତୃତୀୟ। ତାପରେ ଦେଖିବା ଭଞ୍ଜନଗର ଏଲ୍ ପାବନୀ ଆଚାର୍ଯ୍ୟ ପ୍ରଥମ, ବନଜା ମିଶ୍ର ଦ୍ୱିତୀୟ, ଅଙ୍କିତା ଆରୁଖ ତୃତୀୟ। ତାପରେ ଗଜପତିର ସ୍ମୃତି ପ୍ରସନ୍ନ ପାଣିଗ୍ରାହୀ ପ୍ରଥମ, ସତ୍ୟ ନାୟକ ଦ୍ୱିତୀୟ, ସୁଭାଶିଷ ସୁବୁଦ୍ଧି ତୃତୀୟ। ଲାଷ୍ଟ ହେଉଛି କନ୍ଧମାଳ ଦେଇଛି। ପ୍ରଥମ ହେଉଛନ୍ତି ଶ୍ରାବଣୀ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫୁଲବାଣୀ। ଯଶସ୍ୱୀ ରଥ ଦ୍ୱିତୀୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଇକିଆ। ସୁପ୍ନୀଳ ଶୁଭ୍ରାଂଶୁ ପଣ୍ଡା, AJO high school, Phulbani. ତ ପିଲାମାନେ, ଇଏ ଥିଲା ଆମର ସବୁ ଜିଲ୍ଲାର ପ୍ରାୟ ରେଜଲ୍ଟ। ଆମେ ଜାଣିପାରିଲେ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଯାହା ବି ପ୍ରୋବ୍ଲେମ୍ ରହୁଛି, ଯୋଗାଯୋଗ ନମ୍ବର ରହିଛି, ସେମାନଙ୍କୁ କଣ୍ଟାକ୍ଟ କରିକି ଆପଣମାନେ ଯାଇକି ପହଞ୍ଚି ପାରିବେ। ଆଉ ଭିଡ଼ିଓଟି ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବେ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ ପିଲାମାନେ, ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ସମସ୍ତଙ୍କୁ। Thank you, thank you so much.